ସଂକ୍ରମଣ ପାଇଁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ସସ୍ପେନ୍ସ। ହେବ ନା ହେବନି, ବିଳମ୍ବ ହେଉଛି ନିଷ୍ପତ୍ତି। ସୁପ୍ରିମକୋର୍ଟକୁ 2 ଦିନ ସମୟ ମାଗିଲା କେନ୍ଦ୍ର। ନିଷ୍ପତ୍ତି ବିଳମ୍ବ ପାଇଁ ମାନସିକ ଚାପରେ ଛାତ୍ରଛାତ୍ରୀ। ଜୁନ୍ 3ରେ ପରବର୍ତ୍ତୀ ଶୁଣାଣି। ପରୀକ୍ଷା ନିଷ୍ପତ୍ତି ଯେତିକି ବିଳମ୍ବ ହେଉଛି, ଛାତ୍ରଛାତ୍ରୀଙ୍କ ଟେନସନ ସେତିକି ବଢୁଛି। ପରୀକ୍ଷା ହେବ କି ନାହିଁ? ଯଦି ହେବ ତେବେ କେତେ ମାର୍କର ହେବ? ପ୍ୟାଟର୍ନ ବଦଳିବ କି ନା କିଛି ପ୍ରମୁଖ ବିଷୟ ପରୀକ୍ଷା ହେବ? ଯଦି ପରୀକ୍ଷା ହୁଏ ତେବେ କରୋନା ବ୍ୟାପିବ ନାହିଁ କି? ଯଦି ପରୀକ୍ଷା ନ ହୁଏ ତେବେ ଉଚ୍ଚଶିକ୍ଷା ପାଇଁ କେମିତି ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ? ଏମିତି ଅନେକ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ମନକୁ ଦୋହଲାଇ ଦେଉଛି। ସେପଟେ ଅଭିଭାବକଙ୍କ କହିବା କଥା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପିଲାଙ୍କ କ୍ୟାରିୟରର ପ୍ରମୁଖ ପରୀକ୍ଷା। ତେଣୁ ସରକାର ତୁରନ୍ତ ଏକ ସଠିକ୍ ନିଷ୍ପତ୍ତି ନିଅନ୍ତୁ।
କି ଆମ ବୋର୍ଡ଼ ହେବ କି ନାହିଁ, ସେଇଟା ଗୋଟେ ସେମିତି ଡେ ବାଇ ଡେ ଘୁଞ୍ଚି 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 ଯାଉଛି। ଆମେ ପୁରା ଗୋଟେ ରହିଯାଉଛୁ କନଫ୍ୟୁଜନ୍ କି ହେବ କି ହେବନି, ହେବ କି ହେବନି। ତ ଯେଉଁ ମେଣ୍ଟାଲ ଷ୍ଟ୍ରେସଟା ଆମେ ଯେଉଁ ହେଇଗଲାଣି, ଆମେ ଆଇଦର ଆମ ପାଠ ଉପରେ ବି ମାନେ ଦେଖିପାରୁନୁ ଠିକ୍ସେ, ନା ଆମ ଆଗକୁ ଏଣ୍ଟ୍ରାନ୍ସ ଅଛି, ଆହୁରି ଆମ ଲାଇଫ୍ ଅଛି, କରିୟର ଅଛି, ତା ଉପରେ ବି ଆମେ କିଛି ଫୋକସ୍ କରିପାରୁନୁ।
କି ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏ ପରୀକ୍ଷାକୁ ଦେବେ, ସେମାନେ କେଉଁ ଭଳିଆ ମାନସିକ ଚାପ ଭିତରେ ଅଛନ୍ତି ଏବଂ ଏବେ ନୁହଁ, ବର୍ଷେ 3 ମାସ ହେଇଗଲା। ଯାହା କରନ୍ତୁ, ସରକାର ତୁରନ୍ତ ତା ଉପରେ ନିଷ୍ପତ୍ତି ନେଇ କରନ୍ତୁ, ଛୁଆଙ୍କୁ ମାନସିକ ଚାପରୁ ମୁକ୍ତି କରନ୍ତୁ। ଅଭିଭାବକ ହିସାବରେ ଆମର ଏତିକି ହେଉଛି ସରକାର ପାଖରେ ଦାବି।
କାରଣ ଏବେ ସଂକ୍ରମଣ ତଳମୁହାଁ ହୋଇଛି। ଶିକ୍ଷାବିତ୍ମାନଙ୍କର କହିବା କଥା, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ କରିବା ଏକ ବିକଳ୍ପ ପନ୍ଥା ନୁହେଁ। ପରୀକ୍ଷା ହେବା ନିହାତି ଜରୁରୀ। ପରୀକ୍ଷା କରିବା ପାଇଁ ଏକ ମାସ ମଧ୍ୟରେ ବ୍ୟବସ୍ଥା ହୋଇପାରିବ। ତେବେ ପରୀକ୍ଷା କେଉଁ ଢାଞ୍ଚାରେ ହେବ, କେତେ ମାର୍କ ପରୀକ୍ଷା ହେବ ଏବଂ କେତେ ସମୟର ପରୀକ୍ଷା ହେବ, ସେ ନେଇ କେନ୍ଦ୍ର ସରକାର ତୁରନ୍ତ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଦରକାର। କାରଣ ଯୁକ୍ତ ଦୁଇ ପରୀକ୍ଷା ଉପରେ ଉଚ୍ଚଶିକ୍ଷା ଯଥା ଜେଇଇ ମେନ୍, ଆଡଭାନ୍ସ, ନିଟ୍ ଭଳି ଜାତୀୟ ସ୍ତରର ପରୀକ୍ଷା ଓ ନାମଲେଖା ନିର୍ଭର କରେ। ଯଦି ପରୀକ୍ଷା ନ ହୁଏ ତେବେ ରେଜଲ୍ଟ ପ୍ରକାଶ କରିବାର ଅନ୍ୟ କୌଣସି ଉପାୟ ନାହିଁ।
ଆଉ ପରୀକ୍ଷା ବାତିଲ କରିବା ତ ଆଦୌ ସେଟା ବିକଳ୍ପ ହେବା କଥା ନୁହଁ। +2ର ପରୀକ୍ଷା, 10th ପରୀକ୍ଷା ମଧ୍ୟ ବାତିଲ ହେବାର କୌଣସି ଇଏ ନଥିଲା। ଆଉ ପରୀକ୍ଷାର ଫର୍ମାଲିଟି ପୁଣି କ'ଣ ହେବ, ସବୁ ପରୀକ୍ଷା ହେବ କି କେତେ କମ୍ ସମୟ ଭିତରେ ପରୀକ୍ଷା ହେବ, କେତେ ଗ୍ୟାପ୍ ଦିଆଯିବ, ସେସବୁ ନିଷ୍ପତ୍ତି ହେବା କଥା। କିନ୍ତୁ ପରୀକ୍ଷା ନିହାତି ହେବା କଥା।
ସୂଚନା ଅନୁଯାୟୀ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ସହ ପୂର୍ବବର୍ଷ ନୀତି ଅନୁସାରେ ପରୀକ୍ଷା ଫଳ ଘୋଷଣା କରିବାକୁ ସୁପ୍ରିମକୋର୍ଟରେ ପିଟିସନ ଦାଏର ହୋଇଛି। ଆଜି ଏହାର ଶୁଣାଣି ଆରମ୍ଭ ପରେ କେନ୍ଦ୍ର ସରକାର 2 ଦିନ ସମୟ ମାଗିଛନ୍ତି। ଚଳିତ ବର୍ଷ ସାରା ଦେଶରୁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 14,30,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।